ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅଙ୍ଗଦାତା ଦମୟନ୍ତୀ ମହନ୍ତଙ୍କର ହେଲା ଶେଷକୃତ୍ୟ। ପୁରୀ ସ୍ୱର୍ଗଦ୍ୱାରରେ ଶୋକାକୁଳ ପରିବେଶରେ ଚିରକାଳ ପାଇଁ ବିଦାୟ ନେଇଛନ୍ତି କୁନି ଝିଅ ଦମୟନ୍ତୀ। ବହୁ ବିଶିଷ୍ଟ ବ୍ୟକ୍ତି, ଜିଲ୍ଲା ଓ ପୋଲିସ ପ୍ରଶାସନର ଅଧିକାରୀଙ୍କ ଉପସ୍ଥିତିରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ଦମୟନ୍ତୀଙ୍କର ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଥିଲା। ମୃତ୍ୟୁ ପରେ ପରିବାର ଲୋକେ ଦମୟନ୍ତୀଙ୍କର ଅଙ୍ଗଦାନ କରିଥିଲେ। ଆଜି ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ମୁତାବକ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯାଇଥିଲା।
ଓଡ଼ିଶା ମୋ ପରିବାର ତରଫରୁ ଯେତେବେଳେ ଆମେ ଜାଣିବାକୁ ପାଇଲୁ, ସେଇ ଯୋଗାଯୋଗ କରିଥିଲୁ ଆମେ ଦିଲ୍ଲୀ ସହିତ ଏବଂ କିପରି ଭାବରେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁକା ଯଦି ଅନ୍ୟ ଲୋକଟି ସାହାଯ୍ୟ ସହଯୋଗ ପାଇପାରିବ, ଲିଭରଟି ଆମେ ଦେଇପାରିଥିଲୁ। ତେଣୁ ସେଇ ମାଧ୍ୟମରେ ଆମେ ଓଡ଼ିଶା ମୋ ପରିବାରର ସହାୟତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ନିଷ୍ପତ୍ତି ନେଇଛନ୍ତି ଯେ ଅଙ୍ଗଦାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ କିପରି ଭାବରେ କରାଯାଇପାରିବ, ଏହା ଆମେ ଏମ୍ସ ଭୁବନେଶ୍ୱର ଏମ୍ସରେ ସମସ୍ତ ପ୍ରକାରର ଡାକ୍ତରଙ୍କ ଦ୍ୱାରା ଡକୁମେଣ୍ଟେସନ୍ ପାର୍ଟ କରିକି ଆଜି ପୁରୀ ସ୍ୱର୍ଗଦ୍ୱାରକୁ ଅଣାଯାଇଛି। ମୁଁ ତେଣୁକରି ସେ ଝିଅଟିକୁ ଦମୟନ୍ତୀକୁ ଭଳିଆ ସତ୍ସାହସ ସମସ୍ତେ ରଖନ୍ତୁ ଏବଂ ଜୀବନରେ ଅଙ୍ଗଦାନ କରିକି ସେ ଯେଉଁ ଆଜି ଆମ ହୃଦୟରେ ବସିଛି, ନିହାତି ଭାବରେ ଏହା ଗୋଟେ ପ୍ରେରଣାଦାୟୀ।
ଅଙ୍ଗଦାନ ଆଉ କେତେଟା ଜୀବନ ବଞ୍ଚିଲା ମୁଁ ତ ଜାଣିନି। ମୋ ଝିଅ ମୋଠୁ ଗଲା, ହେଲେ ବି ମୋତେ ବେଶୀ ଦୁଃଖ ଲାଗୁନାହିଁ, ଯେହେତୁ ମୋ ଝିଅ ଆଉ କାହା ଘରେ ଯାଇକରି ନା ଖେଳିବ, ହସିବ, ବୁଲିବ, ସବୁ କରିବ, ତାଙ୍କ ଘରେ ଖୁସି ଦେବ, ସେଇଟା ମୁଁ ବହୁତ ଖୁସି। ମୋତେ ପଚାରିଲେ ଆଉ ତୁ କେଉଁଠି ନେବୁ? ମୁଁ କହିଲି ଯେହେତୁ ମୋତେ ଜଗନ୍ନାଥ 2012 ମସିହାରୁ ମୁଁ ଘର ଛାଡ଼ି ଭୁବନେଶ୍ୱର ରହୁଛି, ମୁଁ ଠାକୁର ପାଖରେ ଅଛି, ଆଉ ମୁଁ ମରିଯାଇଥିଲେ ମୋ ଝିଅ ଆଣିଥାନ୍ତା ସ୍ୱର୍ଗଦ୍ୱାର। ମୁଁ ଯେହେତୁ ବଞ୍ଚିଛି, ମୁଁ କହିଲି ମୁଁ ମୋ ଝିଅକୁ ମୁଁ ସ୍ୱର୍ଗଦ୍ୱାର ନେଇକି ଯିବି। ଆଉ ତାପରେ ମୁଁ କହିଲି, ତାପରେ ସରକାର ଏଠି ଆଣିକି ଆଣିଲେ, ଆଉ ସରକାର ବି ବହୁତ ସାହାଯ୍ୟ କରୁଛନ୍। ମୁଁ ତ ସବୁଦିନେ କୁହେ ମୋ ଛୁଆ ମାନେ ଯେଉଁପଟେ ଯାଉ ମାନେ ସେବା କରୁ। ମୁଁ ଜାଣେ କୁଆଡ଼ୁ ନର୍ସ ହେବ, ରୋଗୀ ସେବା କରିବ, ତା ଜୀବନ ଚଳିବ।